ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବୁଧବାର ଲଞ୍ଚ ହୋଇଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଓ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଯାଇଛି। ବୁଧବାର ସନ୍ଧ୍ୟାରେ NASA ISRO synthetic aperture radar ନିସାର ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛି ଯେ ଏହି ଉତ୍କ୍ଷେପଣ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ GSLV F-16 rocket ଯୋଗେ କରାଯାଇଛି। ନିସାର ହେଉଛି ପୃଥିବୀର ଭୂମି ଏବଂ ବରଫ ପୃଷ୍ଠ ଅଧ୍ୟୟନ କରିବା ପାଇଁ ନାସା ଏବଂ ଇସ୍ରୋ ମଧ୍ୟରେ ଏକ ମିଳିତ ମିଶନ। ଏହା ଏକ L ଏବଂ S band global microwave imaging mission, ଯାହା ସମ୍ପୂର୍ଣ୍ଣ ପୋଲାରମେଟ୍ରିକ୍ ଏବଂ ଇଣ୍ଟରଫେରୋମେଟ୍ରିକ୍ ତଥ୍ୟ ହାସଲ କରିବାର କ୍ଷମତା ରଖେ। ନିସାର ଅନନ୍ୟ dual band synthetic aperture radar ଉଚ୍ଚ ରିଜଲ୍ୟୁସନ୍ ଏବଂ ବୃହତ ଚିତ୍ର ପ୍ରଦାନ କରେ। ନିସାର ପ୍ରତି 12 ଦିନରେ ଦ୍ୱୀପପୁଞ୍ଜ, ସମୁଦ୍ର, ବରଫ ଏବଂ ମହାସାଗର ସମେତ ବିଶ୍ୱବ୍ୟାପୀ ଭୂମି ଏବଂ ବରଫ ଆଚ୍ଛାଦିତ ପୃଷ୍ଠର ଚିତ୍ର ଉତ୍ତୋଳନ କରିବ। ତେବେ ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠାରୁ ଦାମୀ ସାଟେଲାଇଟ୍। ପାରମ୍ପରିକ ସାଟେଲାଇଟ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ନିସାର। ପୃଥିବୀରେ ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହେଁ ପାରମ୍ପରିକ ସାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକମାନେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।